ଟେଷ୍ଟ କ୍ରିକେଟରେ ନମ୍ବର ୱାନ୍ ହେଲେ ଅଧିନାୟକ ରୋହିତ ଶର୍ମା। ହଁ ଫ୍ରେଣ୍ଡସ୍, ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଓ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଏବେ ଏବେ ପ୍ରକାଶିତ ହୋଇଥିବା ଟେଷ୍ଟ ର୍ୟାଙ୍କିଂରେ ଉପରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ପାଇଁ ରୋହିତ ଗୋଟିଏ ସ୍ଥାନ ଉପରକୁ ଉତ୍ତୀର୍ଣ୍ଣ ହୋଇ ନବମ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ 80 ଏବଂ ଦ୍ୱିତୀୟ ଇନିଂସରେ 57 ରନ୍ କରିଥିଲେ। ରୋହିତ ଶର୍ମା ଏକମାତ୍ର ଭାରତୀୟ ଭାବେ ଶ୍ରେଷ୍ଠ 10ରେ ରହିବାରେ ସଫଳ ହୋଇଛନ୍ତି। ରୋହିତ ଶର୍ମା ଶ୍ରୀଲଙ୍କାର ଦିମୁଥ କରୁଣାରତ୍ନେଙ୍କୁ ପଛରେ ପକାଇ ଉପରକୁ ଉଠିଛନ୍ତି। ଯୁବ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ 57 ରନ୍ ଓ ଦ୍ୱିତୀୟ ଇନିଂସରେ 38 ରନ୍ କରିଥିଲେ, ଯାହାଫଳରେ ଯଶସ୍ୱୀ ଜୟସ୍ୱାଲ 11ଟି ସ୍ଥାନ ଉପରକୁ ଉତ୍ତୀର୍ଣ୍ଣ ହୋଇ 63ତମ ସ୍ଥାନରେ ପହଞ୍ଚିଛନ୍ତି। ଅନ୍ୟ ଭାରତୀୟ ଖେଳାଳିଙ୍କ ମଧ୍ୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ 743 ପଏଣ୍ଟ ସହ 12ତମ ଓ ବିରାଟ କୋହଲି 733 ପଏଣ୍ଟ ସହ 14ତମ ସ୍ଥାନରେ ରହିଛନ୍ତି। ସେହିପରି ବୋଲରମାନଙ୍କ ର୍ୟାଙ୍କିଂରେ ଭାରତର ବରିଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ 879 ପଏଣ୍ଟ ସହ 1 ନମ୍ବର ସ୍ଥାନ ବଜାଇ ରଖିଥିବା ବେଳେ ରବୀନ୍ଦ୍ର ଜାଡେଜା 782 ପଏଣ୍ଟ ସହ ଷଷ୍ଠ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ରୁତ ବୋଲର ମହମ୍ମଦ ପାଞ୍ଚୋଟି ସ୍ଥାନ ଉପରକୁ ଉତ୍ତୀର୍ଣ୍ଣ ହୋଇ 33ତମ ସ୍ଥାନରେ ରହିଛନ୍ତି। ସେହିପରି ଅଲରାଉଣ୍ଡର ମାନ୍ୟତାରେ ଭାରତର ରବୀନ୍ଦ୍ର ଜାଡେଜା ଶୀର୍ଷ ସ୍ଥାନ ବଜାଇ ରଖିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମା କ'ଣ ଟେଷ୍ଟ ର୍ୟାଙ୍କିଂରେ ନମ୍ବର ୱାନ୍ ହୋଇପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।